କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ରାଧାନଗର କାଳିପଡ଼ିଆରେ ଅନୁଷ୍ଠିତ ହେଉଥିବା ପଞ୍ଚପଲ୍ଲୀ କାଳୀପୂଜା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ କମିଟିର ସଭାପତି ପରଶୁରାମ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବଳଭଦ୍ରପୁର, ମେଣ୍ଢପୁର, ତୁଳସୀ ଶାସନ, ପ୍ରାଣକୃଷ୍ଣପୁର ଓ ରାଧାନଗର ଗ୍ରାମବାସୀଙ୍କ ସକ୍ରିୟ ସହଯୋଗରେ ଗତ 45 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଏହି ପୂଜା ଉତ୍ସବର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ବୈଠକରେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଚଳିତ ବର୍ଷର 46ତମ କାଳୀପୂଜା ଉତ୍ସବ କୋଭିଡ ନିୟମ ପାଳନ ସହିତ ପାଳିତ ହେବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଆୟୋଜକ ଗ୍ରାମବାସୀଙ୍କ ପକ୍ଷରୁ ଜଗନ୍ନାଥ ତ୍ରିପାଠୀ, ପ୍ରମୋଦ ମଲ୍ଲିକ, ଭକ୍ତବନ୍ଧୁ ମିଶ୍ର, କୃଷ୍ଣଚନ୍ଦ୍ର ଦାସ, ରତ୍ନାକର ବରାଳ, ଲକ୍ଷ୍ମଣ ପାତ୍ର, ଭାଗବତ ଲେଙ୍କା, ଚୈତନ୍ୟ ବାରିକ, ବାମଦେବ ନନ୍ଦ, ପ୍ରଦୀପ ସିଂ, ମହାଦେବ ପଣ୍ଡା, ଘନଶ୍ୟାମ ଜେନା, ସନ୍ତୋଷ ରଣା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକ ଆରମ୍ଭରୁ କମିଟିର ଭୂତପୂର୍ବ ସଭାପତି ପରମେଶ୍ୱର ତ୍ରିପାଠୀ ଓ ତୁଳସୀ ଶାସନ ଗ୍ରାମର ମହେଶ୍ୱର ପଣ୍ଡାଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। କମିଟିର ସମ୍ପାଦକ ରମାକାନ୍ତ ମିଶ୍ର ବିବରଣୀ ପାଠ କରିଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।